ବିଜନ ବାବୁ ଖଞ୍ଜାମରା ଘର ଦୁଆରରେ ବସି ସମୟ ସମୟ ପୂର୍ବ ପାଖ ବାରଣ୍ଡାକୁ ଏକଲୟରେ ଚାହିଁ ରହିଥାନ୍ତି। ଏମିତି ଏକଲୟରେ ଚାହିଁ ରହିବାର ସେମିତି କିଛି ବଡ଼ କାରଣ ନଥିଲେ ମଧ୍ୟ ସେ ସେଇ ବାରଣ୍ଡାରୁ ଅତୀତର ସ୍ମୃତିକୁ ସାଉଁଟି ଆନନ୍ଦ ଅନୁଭବ କରନ୍ତି। କିନ୍ତୁ ଯେତେବେଳେ ସେ ଦକ୍ଷିଣ ପାର୍ଶ୍ୱ ବାରଣ୍ଡାକୁ ଦେଖନ୍ତି, ସେତେବେଳେ ମନଟା କାହିଁକି ଟିକେ ଖଟା ହେଇଯାଏ। କାରଣ ସେ ବାରଣ୍ଡାର ସ୍ମୃତିଟା ଟିକେ ଚିକିଟା। ଯଦିଓ ଦକ୍ଷିଣ ପାର୍ଶ୍ୱ ଘରଟି ନିଜେ ତିଆରି କରିଛନ୍ତି, କିନ୍ତୁ ସେହି ବାରଣ୍ଡାରେ ଏପରି ଏକ ସ୍ମୃତିର ଝଲକ ରହିଛି, ଯେଉଁ ସ୍ମୃତି ବିଜନ ବାବୁଙ୍କୁ ବେଳେବେଳେ ଏତେ ଆନନ୍ଦ ଦିଏ ଯେ ଅମାନିଆ ଲୁହଗୁଡ଼ାକ ଛାଏଁ ଛାଏଁ ତଳକୁ ଝରି ଆସେ। ପୁଣି କେବେ କେବେ ଏତେ ବିଚଳିତ କରିଦିଏ ଯେ ଭୋ ଭୋ ହୋଇ ସେ କାନ୍ଦି ପକାନ୍ତି। କ'ଣ ରହିଛି, କ'ଣ ରହିଛି ସେ ବାରଣ୍ଡାରେ ସେ ସ୍ମୃତି, ଯେଉଁ ସ୍ମୃତି ପାଇଁ ବିଜନ ବାବୁ କାନ୍ଦି ପକାନ୍ତି? ଏହି ବାରଣ୍ଡାରେ ବସି ସେ ବାପାଙ୍କ ସହିତ ଗୋଟିଏ କଂସାରେ ଭାତ ଖାଆନ୍ତି। କେତେ ଆନନ୍ଦରେ ବାପା ଖୁଆଇ ଦିଅନ୍ତି। ସବୁ ତାଙ୍କର ଗୋଟି ଗୋଟି କରି ମନେ ପଡୁଛି। ନାକରୁ ଝରି ଆସୁଥିବା ସିଙ୍ଘାଣିକୁ ବାଁ ହାତରେ ପୁଛାରେ ପୋଛି ଦେଉ ଦେଉ କହନ୍ତି, ବଡ଼ ଆଁ କର ବାବା, ବାଘ ପରି ବଡ଼ ଆଁ କରିଦେ। ଆଉ ବାପା ସାଥେ ସାଥେ ଭାତ ଗୁଣ୍ଡାଟେ ପାଟିରେ ଭର୍ତ୍ତି କରିଦିଅନ୍ତି। ଖରା, ବର୍ଷା, ଶୀତ ସବୁ ରାତିରେ ବାପା ଏହି ବାରଣ୍ଡାରେ ପଲଙ୍କରେ ମଶାରୀ ଲଗାଇ ଶୋଉଥିଲେ। ବାପାଙ୍କ ପେଟ ଉପରେ ଶୋଇ ବିଜନ ବାବୁ ଆନନ୍ଦରେ ଶୁଣୁଥିଲେ ରାମାୟଣ, ମହାଭାରତ, କୃଷ୍ଣ ଜନ୍ମ କାହାଣୀ। ବାପାଙ୍କୁ କେତେ କ'ଣ ପ୍ରଶ୍ନ, କାହିଁକି ରାବଣର 10ଟା ମୁଣ୍ଡ, ସେ ସୁନା ହରିଣଟା କିପରି ଦୌଡ଼ିଲା, କେତେ କ'ଣ ପ୍ରଶ୍ନ। ବାପା କେବେ ବି ବିଚଳିତ ହୁଅନ୍ତିନି। ଯେତେ ଥର ଯେଉଁ ପ୍ରକାରର ପ୍ରଶ୍ନ ପଚାରିଲେ ମଧ୍ୟ ବାପା ଅବିଚଳିତ ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅନ୍ତି। ସେତେବେଳେ ବିଜନ ବାବୁ ଭାବୁଥିଲେ, ସତରେ ମୋ ବାପା କେତେ ଜ୍ଞାନୀ। ସେ କଥା ମନେ ପକାଇ ବିଜନ ବାବୁ ଆନନ୍ଦିତ ହେଉଥିବା ବେଳେ ତାଙ୍କ ନିଜ ହାତ ତିଆରିର ଘର ବାରଣ୍ଡାକୁ ଦେଖି ବହୁତ ମନ ଦୁଃଖ କରୁଥିଲେ। ବାପା ଆଜି ନାହାନ୍ତି, କିନ୍ତୁ ତାଙ୍କ ଅବର୍ତ୍ତମାନରେ ମନେ ପଡ଼ିଯାଉଛି ସେଦିନର କଥା ସବୁ। ନିଜେ ହାତ ତିଆରି ବାରଣ୍ଡାରେ ବିଜନ ବାବୁ ବସିଥିବା ବେଳେ ବାର୍ଦ୍ଧକ୍ୟ ହେତୁ ଓ ଶ୍ରବଣ ଦୋଷ ଯୋଗୁଁ ବାପା ବାରମ୍ବାର ଗୋଟିଏ କଥାକୁ ପଚାରୁଥିଲେ। କିନ୍ତୁ ବିଜନ ବାବୁ ବିରକ୍ତି ଭାବରେ ଉତ୍ତର ଦେଉଥିଲେ, ସେଇ ଏକା କଥାକୁ କେତେ ଥର ପଚାରୁଛ କହିଲ? ସେ ଗୋଟିଏ କଥା, ସେ ଗୋଟିଏ ପ୍ରଶ୍ନ କେତେ ଥର ପଚାରିବ? ବିଜନ ବାବୁ ଆହୁରି ଦୁଃଖିତ ହେଉଥିଲେ। ନିଜ ପିଲାଦିନ ପରି ବାପାଙ୍କ ସହିତ ସେ କେବେ ବାପାଙ୍କ ବାର୍ଦ୍ଧକ୍ୟରେ ଏକାଠି ବସି ଡାଇନିଂ ଟେବୁଲ ଉପରେ ଖାଦ୍ୟ ଖାଇ ନ ପାରିଥିବାରୁ। ଆଜି ବିଜନ ବାବୁଙ୍କର ମନେ ପଡ଼ିଯାଉଛି ବାପାଙ୍କର ଧୈର୍ଯ୍ୟ ଓ ବୁଦ୍ଧିମତାକୁ। ପିଲାଦିନେ କ'ଣ, କାହିଁକି, କିପରି ଇତ୍ୟାଦି ପ୍ରଶ୍ନର ଉତ୍ତର ବାପା ଦେବାକୁ ସମର୍ଥ ଥିବାବେଳେ ବିଜନ ବାବୁ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ବାପାଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଧୈର୍ଯ୍ୟ ଓ ଜ୍ଞାନ ନାହିଁ। ବିଜନ ବାବୁଙ୍କର ଆଖି ଯେତେବେଳେ ଦୁଇ ବାରଣ୍ଡାର ଆରମ୍ଭରେ ପଡ଼ିଯାଏ, ସେତେବେଳେ ବିଜନ ବାବୁଙ୍କ ମନରେ କେତେ ଭାବାନ୍ତର ସୃଷ୍ଟି ହୁଏ। ବାପାଙ୍କ ତିଆରି ବାରଣ୍ଡାକୁ ଦେଖିଦେଲେ ବିଜନ ବାବୁଙ୍କ ଆଖି ଆଗରେ ଭାସି ଆସେ ପିଲାଦିନର ସବୁ ସ୍ମୃତି, ଅନୁଭୂତି। ଘର ବାରଣ୍ଡାର କାମ ଶେଷ ହେବା ବେଳକୁ ସେ ସାଙ୍ଗମାନଙ୍କ ଗହଣରେ କାନ୍ଧରେ ବସାଇ ବାପା ତାଙ୍କୁ ଘରକୁ ଧରି ଆସିଥିଲେ। ବାପାଙ୍କ ମୁଣ୍ଡରେ ବାନ୍ଧିଥିବା ଘର୍ମାକ୍ତ ଗାମୁଛାର ବାସ୍ନା ଆଜି ବି ତାଙ୍କୁ ବିମୋହିତ କରୁଛି। ସଦ୍ୟ ନିର୍ମାଣ କରାଯାଇଥିବା ସିମେଣ୍ଟ ଚଟାଣ ଉପରେ ବିଜନ ବାବୁଙ୍କୁ ଛିଡ଼ା କରାଇ ବାପା କହୁଥିଲେ, ମୋ ବିଜୁର କୁନି କୁନି ପାଦ ଚିହ୍ନକୁ ଦେଖି ମୁଁ ଯୁଆଡ଼େ ବି ଯିବି, ମୋର ଖାଲି ଶୁଭ ହିଁ ଶୁଭ ହେବ। ଆଉ ବହୁତ ଖୁସି ହେଉଥିଲେ। ମୋତେ ଛାତିରେ ଜାବୁଡ଼ି ଧରୁଥିଲେ, ମୋତେ ନେଇ ବହୁତ ଗର୍ବ କରୁଥିଲେ ଆଉ କହୁଥିଲେ, ଏଇ ମୋ ବିଜୁର ପାଦ, ଏଇ କୁନି କୁନି ପାଦ ଚିହ୍ନ ସବୁଦିନ ପାଇଁ ମୋ ଘର ବାରଣ୍ଡାରେ ରହିବ। ବିଜନ ବାବୁ ନିଜ ହାତ ତିଆରି ଘର ବାରଣ୍ଡା ଆଡ଼କୁ ଚାହିଁଦେଲା ବେଳକୁ ମନରେ ଦୁଃଖ ଆସିଯାଏ। ମନେ ପଡ଼ିଯାଏ ସେ ଦିନର କଥା। କିଛି ସମୟ ପୂର୍ବରୁ ନିର୍ମାଣ କରାଯାଇଥିବା ବାରଣ୍ଡାର ପ୍ରଥମ ପାହାଚରେ ବାପା ଲକ୍ଷ୍ୟରେ ଗୋଟିଏ ପାଦ ଥାପିଦେଲେ। ସେତେବେଳେ ବିଜନ ବାବୁ ଚିତ୍କାର କରି ଉଠିଲେ, ବାପା ରୁହ, ନୂଆ କାମ ନଷ୍ଟ ହେଇଯିବ। ଆଜି ବାପା ନାହାନ୍ତି, କିନ୍ତୁ ତାଙ୍କର ଗୋଟିଏ ପାଦର ଚିହ୍ନ ଛାଡ଼ି ଯାଇଛନ୍ତି। ବିଜନ ବାବୁ କେତେବେଳେ ନିଜ ଲକ୍ଷ୍ୟରେ ବସିଥିବା ସ୍ଥାନରୁ ଉଠିଯାଇ ବାପାଙ୍କ ପାଦ ଚିହ୍ନରେ ମୁଣ୍ଡ ରଖି କହୁଥିଲେ, କେଡ଼େ ହତଭାଗା ମୁଁ ବାପା, କେଡ଼େ ହତଭାଗା ମୁଁ। ଅଜାଣତରେ ସେଦିନ କେତେ ବଡ଼ ଭୁଲଟିଏ କରି ପକେଇଲି। ତୁମର ଦୁଇଟି ଯାକ ପାଦ ଚିହ୍ନ ଏଠି ରଖିପାରିଲିନି ବାପା, ରଖିପାରିଲିନି। ମୋତେ କ୍ଷମା କର।